ଶେଷ ବିଧାନସଭା ଶେଷ ଫଟୋ ଉଠିଛି, ସମସ୍ତେ ମିଶିକି ଫଟୋ ଉଠାଇଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ଏହାରି ଭିତରେ ମୋ ସହିତ ସମୀର ଦାସ ଯୋଡ଼ି ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କ'ଣ ପାଇଲେ, କ'ଣ ହରାଇଲେ, କାରଣ ଆଗାମୀ ଯେଉଁ ନିର୍ବାଚନ ଅଛି, ଯଦି ଦଳ ଟିକେଟ୍ ଦେଉଛି ତାହେଲେ ସେ ପୁଣି ଥରେ ଏଇ ନିର୍ବାଚନ ଜିତିଲା ପରେ ବିଧାନସଭାକୁ ଆସିବେ ଆଉ ପୁଣି ଥରେ ନିଜ ଅଞ୍ଚଳ ଲୋକମାନଙ୍କ ପାଇଁ ପ୍ରଶ୍ନ ଉଠାଇବେ। ତେବେ ତାଙ୍କ ସହିତ ଆଲୋଚନା କରିବା। ମନ ଟିକେ ଦୁଃଖ ହେଉଛି?
ନାଇଁ, ଦୁଃଖର କିଛି କାରଣ ନାହିଁ। କ'ଣ ପାଇଁ ଦୁଃଖ? ଦୁଃଖର କିଛି କାରଣ ନାହିଁ। କଥା ହେଉଛି ବିଧାନସଭାର ଶେଷ ଅଧିବେଶନ, ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସିଥିଲୁ। ମୋର ମନ କହୁଛି, ବିଚାର କହୁଛି, 42 ବର୍ଷ ମୋ ରାଜନୀତି, 80 ମସିହାରୁ ମୁଁ ଛାତ୍ର ରାଜନୀତିରୁ ଆସିଛି। 84 ମସିହାରେ ଜାନକୀ ବାବୁଙ୍କର 3 ବର୍ଷ ଶାସନ କାଳରେ 37ଟା କେସ୍ ମୁଁ ରାଜନୈତିକ କେସ୍ ଖାଇଛି କିଛି କାରଣ ନଥାଇକି। ଆଜି ଗୋଟିଏ କେସ୍ ମଧ୍ୟ ନାହିଁ, ସବୁଗୁଡ଼ିକ ଦଫା ରଫା ସରିଛି। କାହିଁକିନା ତାର ବିଶେଷ
କିନ୍ତୁ ଜଣେ ବିଧାୟକ ହିସାବରେ ଆପଣ ଲମ୍ବା ଟାଇମ୍ ଜିତିଛନ୍ତି, ଲମ୍ବା ଟାଇମ୍ ବିଧାନସଭା ଆସିଛନ୍ତି, କିନ୍ତୁ ଏଇ ଯେଉଁ ଶେଷ ଦିନ ଥାଏ, ଶେଷ ଦିନ ଫଟୋ ଉଠାଇବା ପରେ ମୁଖ୍ୟମନ୍ତ୍ରୀ ଥାନ୍ତି, ଯେଉଁ ବିରୋଧୀଙ୍କୁ ଆପଣ ଟାର୍ଗେଟ୍ କରିଥାନ୍ତି ଗୃହ ଭିତରେ ଗୃହ ବାହାରେ, ସେଇ ବିରୋଧୀଙ୍କ ସହିତ ବି ଫଟୋ ଉଠାଇବାର ଗୋଟେ ସୁଯୋଗ ଥାଏ, ସମସ୍ତେ ଏକଜୁଟ ହେଇ ଫଟୋ ଉଠାଇଥାନ୍ତି, ମନ ଦୁଃଖ ହୁଏ?
ଇଏ ଅଭିଜ୍ଞତା ଗଲା 2 ବର୍ଷ ଧରିକି ଅଛି, ଏଥିରେ ଦୁଃଖ ସୁଖର କିଛି ନାହିଁ। ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ପାଇଁ ରହିବୁ।
ଲୋକଙ୍କ ପ୍ରସଙ୍ଗ ଉଠେଇଛନ୍ତି ଏଇ ବିଧାନସଭାରେ ନା କିଛି ରହିଯାଇଛି?
ଶେଷ ବିଧାନସଭାରେ ଉଠେଇଛି ପିଇବା ପାଣି ନ ପିଇବା ପାଣି ମୋର ଯାହା ପ୍ରସଙ୍ଗ ମୁଁ କାମ ଛିଣ୍ଡେଇଛି, ଯୋଉଟା ପିଇବା ପାଣି ସମସ୍ୟା ପ୍ରମୁଖ ଭାବରେ ଥିଲା, ଏ ପ୍ରସଙ୍ଗ ଉଠେଇଛି। ନିଶ୍ଚିତ ଭାବରେ ଆମର ଧର୍ମ ହେଉଛି ଲୋକଙ୍କ ସମସ୍ୟାକୁ ସମାଧାନ କରିବା। ଏବଂ ଆପଣ ପୁଣି ଦେଖିବେ, ଯେତେବେଳେ ନିର୍ବାଚନ ସରିବ ପୁଣି ଆସିବ, ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଓଡ଼ିଶା ଆଗକୁ କେମିତି ଯିବ ସେ ପ୍ରକ୍ରିୟା ଜାରି ରହିବ।
ପୁଣି ଥରେ ଆପଣ ଫେରିବେ
ମୋର ପ୍ରଚଣ୍ଡ ବିଶ୍ୱାସ ଅଛି, ମୁଁ ନିଶ୍ଚିନ୍ତ ମୋ ନେତା ନବୀନ ବାବୁ ମୋ ଉପରେ ଆସ୍ଥା ପ୍ରକଟ କରିବେ, ମୁଁ ପୁଣି ଫେରିବି।
ନିଶ୍ଚିତ ଭାବରେ। ନିଜ ନେତା ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ, ସମୀର ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବିଧାନସଭାର ଶେଷ ଅଧିବେଶନରେ ଶେଷ ଫଟୋ ଉଠିଛି, ସମସ୍ତେ ମିଶିକି ଫଟୋ ଉଠାଇଛନ୍ତି, ସେ ବିରୋଧୀ ହୁଅନ୍ତୁ ସେ ଶାସକ ଦଳ ହୁଅନ୍ତୁ। ଏବଂ ବିଧାନସଭା ଗୃହ ଭିତରେ ଆପଣ ଅନେକ ସମୟ ଦେଖିଥିବେ ତୁ ତୁ ମେ ମେ ହୋଇଛନ୍ତି, ଗୃହ ଅନେକ ଥର ଗୃହକୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ତାରି ଭିତରେ ଶେଷ ଦିବସ ସମସ୍ତେ ଏକଜୁଟ ହୋଇଛନ୍ତି, ଫଟୋ ଉଠାଇଛନ୍ତି। ଏବଂ ଅନେକ ବିଧାୟକଙ୍କର ଗୋଟେ ମତ ଥିଲା କି ଆହୁରି କିଛି ପ୍ରସଙ୍ଗ ବି ରହିଯାଇଛି, ଯେ ପ୍ରସଙ୍ଗ ସୁଯୋଗ ତାଙ୍କୁ ମିଳିନାହିଁ, ଯଦି ଆଗାମୀ ନିର୍ବାଚନରେ ସେ ଜିତିକି ଆସନ୍ତି ନିହାତି ଭାବେ ନିଜ ଅଞ୍ଚଳ ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଅନେକ ପ୍ରସଙ୍ଗ ଉଠାଇବେ। ଭୁବନେଶ୍ୱର ବିଧାନସଭା ପରିସର ଭିତରୁ କ୍ୟାମେରା ପର୍ସନ କୃପାଙ୍କ ସହିତ ଅତୀଶ ସେଣ, MBC TV.